ବହୁଚର୍ଚ୍ଚିତ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସର ସରିଲା ନାର୍କୋ ଟେଷ୍ଟ। ଟେଷ୍ଟ ପରେ ଅଚେତ ଥିବା ଗୋପାଳର ଚେତା ଫେରିଛି। ଏବେ ସେ ସୁସ୍ଥ ଥିବା କହିଛି କ୍ରାଇମବ୍ରାଞ୍ଚ। ଗୁଜରାଟର ଗାନ୍ଧୀନଗର ସ୍ଥିତ ଡିରେକ୍ଟୋରେଟ୍ ଅଫ୍ ଫରେନ୍ସିକ୍ ସାଇନ୍ସରେ ଗୋପାଳର ନାର୍କୋ ଓ ପଲିଗ୍ରାଫ ଟେଷ୍ଟ ଶେଷ ହୋଇଛି। ତେବେ ସତ ମିଛର ଏହି ଦୁଇ ଟେଷ୍ଟରେ ଗୋପାଳ କଣ ସବୁ କହିଛି ତାହା ଜଣାପଡ଼ି ନଥିଲେ ବି ଏହା ତଦନ୍ତକାରୀ ସଂସ୍ଥାକୁ କେତେ ସହାୟ ହେବ ତା ଉପରେ ନଜର ରହିଛି। ଅନ୍ୟପଟେ ଆଜି ଗୋପାଳକୁ ଗୁଜରାଟରୁ ଓଡ଼ିଶା ଅଣାଯିବାର ସମ୍ଭାବନା ମଧ୍ୟ ରହିଛି। ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ଆସନ୍ତା 13 ତାରିଖରେ ଶେଷ ହେବାକୁ ଥିବାବେଳେ କ୍ରାଇମବ୍ରାଞ୍ଚ ହାତରେ କଣ ସବୁ ପ୍ରମାଣ ଲାଗିଛି ଆଉ ତଦନ୍ତ କେତେ ବାଟ ଆଗେଇଛି ତା ଉପରେ ରହିଛି ସମସ୍ତଙ୍କ ନଜର।